ବର୍ତ୍ତମାନ ଚୈତ୍ର ମାସରେ ବ୍ରହ୍ମପୁରଠାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲୁଅଛି। ବ୍ରହ୍ମପୁର ଦୁଲୁକୁଥିବା ନେଇ ଆମେ ଦେଖିବାକୁ ପାଇଥିଲୁ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ବ୍ରହ୍ମପୁରର ଇଷ୍ଟଦେବୀ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ସବୁ ଭକ୍ତ ଅନେଇ ରହିଥାନ୍ତି ଯେ 2 ବର୍ଷକୁ ଥରେ ଏଇ ମାଆଙ୍କ ଯାତ୍ରାରେ ଆମେ କିପରି ଦର୍ଶନ କରିବୁ, ମାଆଙ୍କର ଟିକେ ଆଶିଷ ନେବୁ। ମାଆଙ୍କର ସେଇ ଟିକେ ଆଶିଷ ପାଇଁ, ସେଇ ଟିକେ ଝଲକ ପାଇଁ 2 ବର୍ଷ ଧରି ନିରନ୍ତର ଭାବେ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଆମେ ବର୍ତ୍ତମାନ ସେଇଠାରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେଇ କିଛି ଭକ୍ତମାନଙ୍କର କ'ଣ କହୁଛନ୍ତି ସେମାନେ ଶୁଣିବା। ଚାଲନ୍ତୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଆଙ୍କୁଲିରୁ।
କ'ଣ କହିବେ, 2 ବର୍ଷକୁ ଥରେ ମାଆଙ୍କର ଯାତ୍ରା ଅନୁଷ୍ଠିତ?
ପୂର୍ବରୁ ତ ଆମେ ଏଠି ହିଁ ରହୁଥିଲୁ, ବଟ୍ ତାପରେ ଏବେ ବହୁତ ଦିନ ହେଲା ଦୂରରେ ରହୁଛୁ। 2 ବର୍ଷ ଥରେ ମା ଆସନ୍ତି। ମାଆଙ୍କର ବହୁତ ବଡ଼ ପର୍ବ ଏଇଟା, ବହୁତ ବଡ଼ ଯାତ୍ରା ହୁଏ। ଲୋକମାନେ ବହୁତ ଖୁସିବାସିରେ ମାଆଙ୍କୁ ମାନେ ଆଦରନ୍ତି ଆଉ ବହୁତ ଖୁସିବାସିରେ ହିଁ ବିଦା କଲାବେଳେ ଦୁଃଖ ହୁଏ, କିନ୍ତୁ ତଥାପି ମାଆଙ୍କର ଯାତ୍ରା ଯେହେତୁ ମା ଆସିବେ ଯିବେ ଲାଗି ତ ରହିବ। ତଥାପି ବହୁତ ଖୁସି ଲାଗୁଛି। ଭକ୍ତମାନଙ୍କ ଦର୍ଶନ, ପୋଲିସ ଭାଇମାନଙ୍କର ସହଯୋଗ ସବୁ ଠିକ୍ଠାକ୍ ଅଛି। ସୋ ଏକ୍ସପିରିଏନ୍ସ ଭଲ ଅଛି। Thank
କହୁଥିଲେ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମାଆଙ୍କର ଦର୍ଶନ କରି ମଧ୍ୟ 2 ବର୍ଷକୁ ଥରେ ସେ କିପରି ଖୁସି ଅନୁଭବ କରୁଥିଲେ, ସେ ବର୍ତ୍ତମାନ ସିଧାସଳଖ ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଚାଲନ୍ତୁ କିଛି ଅନ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଏବଂ ଦେଖିବା ସେମାନେ କ'ଣ କହୁଛନ୍ତି। ମା, କେଉଁଠୁ ଆସିଥିଲେ?
କୁକୁଡ଼ା ଖଣ୍ଡେ।
କ'ଣ କହିବେ, ମାଆଙ୍କର 2 ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହେଉଛି, ଆପଣ କିପରି ଆଶିଷ ନେଲେ, କେମିତି ଲାଗୁଛି ଆପଣଙ୍କୁ, କେତେ ଖୁସି ଲାଗୁଛି?
ହଁ, ଭଲ ଖୁସି ଲାଗେ ମାଆଙ୍କର ଆଶୀର୍ବାଦ ନେବା ଆଉ।
ଚାଲନ୍ତୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେମାନେ କିପରି ନିଜର କାର୍ଯ୍ୟକୁ ଏଠାରେ ସମ୍ବର୍ଦ୍ଧନ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ?
ଆମ କାର୍ଯ୍ୟ ତ ଆମ ଉପଯୋଗିତା ସମାଧାନ କରୁଛୁ ଆଉ ବହୁତ ଭିଡ଼ ଅଛି।
ଭିଡ଼ ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଯେଭଳି ଖରା ହେଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ପାଣି
ପ୍ରଚୁର ପାଣି ସ୍ପ୍ରେ, ପ୍ରଶାସନ ପକ୍ଷରୁ ପାଣି ସ୍ପ୍ରେ କରାଯାଇଛି ଆଉ ବହୁତ ଭିଡ଼ ଅଛି। ସକାଳୁ ସକାଳୁ ଏପର୍ଯ୍ୟନ୍ତ ବହୁତ ଭିଡ଼ ଚାଲିଛି, ବହୁତ ଡ୍ୟୁଟି କରୁଛନ୍ତି।
କଷ୍ଟ କରୁଛନ୍ତି। କ'ଣ କହିବେ, କିଭଳି ଲାଗୁଛି ଆପଣଙ୍କୁ, 2 ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହେଉଛି, ଆପଣମାନେ ଏଠାରେ କାର୍ଯ୍ୟରତ ରହିଛନ୍ତି?
ଆଉ ବହୁତ ଭଲ।
ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ, ବହୁତ ଭଲ ଲାଗୁଛି।
କହୁଥିଲେ ଯେ ଆମେ ମଧ୍ୟ 2 ବର୍ଷକୁ ଥରେ ମାଆଙ୍କ ପାଖରେ କାର୍ଯ୍ୟ କରି ବହୁତ ମାତ୍ରାରେ ଖୁସି ଅନୁଭବ କରୁଛୁ। ଚୈତ୍ର ମାସରେ ଦୁଲୁକୁଛି ବ୍ରହ୍ମପୁର। ବ୍ରହ୍ମପୁରର ଠାକୁରାଣୀ ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କ ଠାରେ ବିଭିନ୍ନ ପ୍ରକାର ବେଶ ଧାରଣ କରି ମାନସିକଧାରୀମାନେ ଆସିଥାନ୍ତି। ସେଥିମଧ୍ୟରୁ ଆମ ପାଖରେ କିଛି ମାନସିକଧାରୀ ମଧ୍ୟ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସେମାନେ କିଛି ବେଶଭୂଷାରେ ସଜ୍ଜିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା କିଛି ମାନସିକଧାରୀଙ୍କ, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ଶାନ୍ତି। ଶାନ୍ତି। ଆମର ଘର ହେଉଛି କ'ଣ ୱାନ୍ ୱେ ଟ୍ରାଫିକ୍ ରୋଡ଼, ବ୍ରହ୍ମପୁର ସାନ ବଜାର ପାଖରେ। ଆଜ୍ଞା, ମାନସିକ ନଥିଲା, କିନ୍ତୁ ଏମାନଙ୍କର ବହୁତ ଦିନ ହେଲା ମାନେ ଦେଖିକି, ପୂର୍ବରୁ ଯେଉଁ ସବୁ ବେଶ ଦେଖିକି ଏମାନଙ୍କର ଇଚ୍ଛା ଥିଲା ଯେ ଆମେ ବି ଏଇଭଳିଆ ବେଶ ପକେଇବୁ କହି, ମାଆଙ୍କ ପାଖରେ ବେଶ ପକେଇବୁ କହି। ଆଜ୍ଞା, ଏ ହେଉଛି ନାରାୟଣ, ଦୁର୍ଗା ମା, ଶିବ, ମା କାଳୀ ଆଉ ପାର୍ବତୀ।
ବର୍ତ୍ତମାନ ଚୈତ୍ର ମାସରେ ଗଞ୍ଜାମରେ ଦଣ୍ଡନାଚ ଚାଲିଛି।
ଆଜ୍ଞା, ବହୁତ ବହୁତ ଭଲ ଅନୁଭବ କରୁଛୁ। ମାନେ ସେ ଝିଅ ବି ନିଜେ ମୁଁ ମା କାଳୀଙ୍କ ବେଶ ଧାରଣ କରିବି କହିକି ସେ ନିଜେ ଇଚ୍ଛା ମାନେ କଲା।
ସେଇ ଲାଗି ସେ ସେଇ ବେଶଟା ସମସ୍ତେ ମନା କଲେ, ତଥାପି ଆମେ ନା ନା, ମା କାଳୀଙ୍କ ହିଁ ବେଶ ସେ ପକଉ କହିକି ତା ଇଚ୍ଛା ମନରେ ଆସିଲା, ମାନେ ସେ ନିଜେ ତାର ଇଚ୍ଛା ପୂରଣ ହଉ କହିକି ସେ ତାକୁ ଏଇ ବେଶଟା ପକା ହେଲା।
ପ୍ରତିକ୍ରିୟା ଦେଉଥିଲେ ଆମକୁ, ମା କାଳୀଙ୍କ ବେଶ ପାଇଁ ସେ ନିଜେ କହିଥିଲେ ଏବଂ ସେ ନିଜେ ମଧ୍ୟ ଇଚ୍ଛୁକ ଥିଲେ ବୋଲି ସେ କହିଥିଲେ। ଆପଣ ସିଧାସଳଖ ଭାବେ ଦେଖିପାରିବେ, ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ମାତ୍ରାରେ ମାଙ୍କ ପାଖରେ ଗହଳି ରହିଛି। ବହୁତ ବହୁତ ମାତ୍ରାରେ ମାଙ୍କ ପାଖରେ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଥିବା ବେଳେ ଏଇ ଖରାର ତାଳମେଳ କୌଣସି ପାଖରେ ମଧ୍ୟ ଭକ୍ତଙ୍କ ପାଖରେ ହାର ମାନି ନାହିଁ। ଭକ୍ତମାନେ ଏଭଳି ଖରାରେ ମଧ୍ୟ ଆସି ମାଙ୍କ ପାଖରେ ଦର୍ଶନ କରୁଥିବାର ଆମେ ସିଧାସଳଖ ଚିତ୍ର ଦେଖିବାକୁ ପାଇଥିଲୁ। ପ୍ରଶାସନ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ କେଉଁଭଳି ଭାବେ ପାଣି ସ୍ପ୍ରେ।
ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା। ମୁଁ ଅସ୍ଥାୟୀ ମନ୍ଦିର ପୂଜାରୀ।
ମାଙ୍କର 2 ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, କେମିତି କ'ଣ ଭକ୍ତଙ୍କର ଉତ୍ସାହ ଦେଖୁଛନ୍ତି, ଗହଳି ଦେଖୁଛନ୍ତି?
ଆପଣ ତ ଦେଖୁଛନ୍ତି କେଉଁ ପ୍ରକାର ଗହଳି ହେଇଛି। ଆମେ ତ ଶୁଣନ୍ତୁ, ଭକ୍ତମାନଙ୍କୁ ଆପଣ ପଚାରି ପାରିବେ ଯେ କେଉଁ ପ୍ରକାର ଉତ୍ସାହ। ମୁଁ ବି ଜାଣିନି, ଏତେ ଦିନ ହେଲା ଯାତ୍ରା ହେଉଛି, ମାନେ ଏ ବର୍ଷ ଯେଉଁ ପ୍ରକାର ଗହଳି ଷ୍ଟାର୍ଟିଂରୁ ହୋଇଛି, ସେମିତି ଗହଳି ମୁଁ କେବେ ଦେଖିନି, ବୁଝିପାରିଲେ? ସେଇଟା ପାଇଁ ଭକ୍ତମାନଙ୍କର ବହୁତ ଉତ୍ସାହ। ମା ଆସୁଛନ୍ତି 2 ବର୍ଷ ପରେ। ମାଆଙ୍କର କୃପା, ଆଦିଶକ୍ତି ସିଏ ଭବାନୀ, ସିଏ ସବୁ ସମସ୍ତଙ୍କର ସିଏ ମା। ଆଉ କୃପା ସମସ୍ତଙ୍କୁ ନ କଲେ ଆମେ ଚଳପ୍ରଚଳ ହେଇପାରିବାନି ଭାଇ।
ବ୍ରହ୍ମପୁର ଯାତ୍ରାରେ ବାଘ ନାଚ ଅନୁଷ୍ଠିତ ହୋଇଥାଏ।
ସିଏ ଆମର ପରମ୍ପରା ନାଚ, ବାଘ ନାଚ, ଆମର ଚାଙ୍ଗୁ ବାଜା। ହଁ, ନିଶ୍ଚୟ କଷ୍ଟଦାୟକ। ସେ ମାଆଙ୍କର ବାଘ ନାଚ ଆଉ ଚାଙ୍ଗୁ ବାଦ୍ୟ, ଏ ଦୁଇଟା ହେଉଛି ମାଆଙ୍କର ବହୁତ ପସନ୍ଦ, ବୁଝିପାରିଲେ କି? ସେ ମନ୍ଦାର ମାଳିନୀ ମା, ଲଲାଟରେ ମାଗ ମନ୍ଦାର ମାଳିନୀ।
କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ସେମାନେ ମଧ୍ୟ କହିଲେ 2 ବର୍ଷକୁ ଥରେ ମାଙ୍କ ଯାତ୍ରାରେ ବହୁତ ଆନନ୍ଦ ଏବଂ ଉଲ୍ଲାସର ସୁଅ ଛୁଟିଥାଏ। ବ୍ରହ୍ମପୁର ସହର ମଧ୍ୟ ଉତ୍ସବ ମୁଖର ହୋଇଯାଇଥାଏ। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।